ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୀମତୀ ସୁମିତ୍ରା ଜେନା। ମୁଁ ହେଉଛି ଶ୍ରୀଯୁକ୍ତ ଜୟକୃଷ୍ଣ ମହାନ୍ତି ଓ ଶ୍ରୀମତୀ କିରଣଲେଖା ମହାନ୍ତି, ଯିଏକି ଦୁଇ ଜଣ ଯାକ ସ୍ୱାଧୀନତା ସଂଗ୍ରାମୀ ଏବଂ ଦୁଇ ଜଣ ଯାକ ପୂର୍ବତନ ବିଧାୟକ ବିଧାୟିକା ଥିଲେ, ତାଙ୍କର ମୁଁ ଝିଅ। ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଚୌଧୁରୀଙ୍କର ହାତଗଢ଼ା ଯେଉଁ ଆଶ୍ରମ, ସେଥିରେ ମୁଁ ବଢ଼ିଛି। ତାଙ୍କ ପରିବାରର ଆମେ ଗୋଟେ ଅଂଶ, ସେଥିରେ ମୁଁ ବଢ଼ିଛି, ତାଙ୍କ କୋଳରେ ମୁଁ ବଢ଼ିଛି। ତେଣୁ ଗାନ୍ଧୀବାଦକୁ ନେଇକରି ଆମେ ଜନ୍ମରୁ ଗଢ଼ି ହେଇଛୁ। କଂଗ୍ରେସରେ ମୁଁ ଦୀର୍ଘ 10-11 ବର୍ଷ ହେଲା କାମ କରି ଆସୁଛି। ମହିଳା କଂଗ୍ରେସର ସଭାପତି ଭାବେ ସେପ୍ଟେମ୍ବର 29 ତାରିଖ ଦିନ ମୁଁ ନେଇଥିଲି ମୋର ପଦ। ତା ପରଠାରୁ ନିରବଚ୍ଛିନ୍ନ ଭାବରେ ମୁଁ ମୋର କମିଟିକୁ ନେଇକରି, ମୋର ମହିଳାମାନଙ୍କୁ ନେଇକରି ମୁଁ କାମ କରି ଆସିଛି। ଯେଉଁଦିନ ମୁଁ 29 ତାରିଖ ଦିନ ନେଇଥିଲି ସଭାପତି ପଦ, ସେଦିନ ଯେତେବେଳେ ମୋ ରୁମ୍କୁ ଯାଇଥିଲି, ସେଠୁ ଚେୟାର ଟେବୁଲ ପକାଇବାଠୁ ଆରମ୍ଭ କରିକି ରାହୁଲ ଗାନ୍ଧୀଙ୍କର ମାର୍ଚ୍ଚ 8 ତାରିଖ ଦିନ ବିଶ୍ୱ ମହିଳା ଦିବସରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଠି ଜୟପୁରରେ ଯାଇକି ଆମେ ସେଠି ପ୍ରୋଗ୍ରାମ କରିବା ପର୍ଯ୍ୟନ୍ତ ସବୁ ପ୍ରକାରର ଖର୍ଚ୍ଚ ମୁଁ ନିଜେ ବହନ କରିକି ମହିଳା କଂଗ୍ରେସ ପାଇଁ କାମ କରିଛି। ଗୋଟେ ବି ଟଙ୍କା ମୁଁ ପିସିସିରୁ ନେଇନାହିଁ କି ଏଆଇସିସିରୁ ନେଇନାହିଁ। ତା ଭିତରେ ଆମେ ଅନ୍ତତଃ 70ଟି ଡେମନଷ୍ଟ୍ରେସନ୍ କାର୍ଯ୍ୟକ୍ରମ କରିଛୁ ମହିଳାମାନଙ୍କୁ ନେଇକରି। ମହିଳା ବିରୋଧୀ ଯେଉଁ ସ୍ଲୋଗାନ ସବୁ ଦେଇଥିଲେ ଆଗରୁ ସବୁ ଦଳ ନେତାମାନେ, ତାଙ୍କ ବିରୋଧରେ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ୍ କରିକିରି ଆମେ କରିଛୁ, ତା ଦେହରେ ଫଳପ୍ରଦ ମଧ୍ୟ ହେଇଛୁ। ତେଣୁ ସେ ସମସ୍ତ କାମ ଆମର ମହିଳା କଂଗ୍ରେସର ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ଆମର ଅଫିସ ବିୟରର ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ, ସମ୍ପୂର୍ଣ୍ଣ ଉତ୍କଣ୍ଠାର ସହିତ ସେମାନେ ମୋତେ ସହଯୋଗ କରିଛନ୍ତି। ଆଉ ତାଙ୍କ ସହଯୋଗରେ ଆମେ ସେ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ କି ଆମେ ପିସିସିର କୌଣସି ପ୍ରକାର ଆର୍ଥିକ ସହାୟତା ନେଇନଥିଲୁ। 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ମହିଳା କଂଗ୍ରେସ ନିଷ୍କ୍ରିୟ ଭାବରେ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତାକୁ ଆମେ ଆମର କର୍ମୀମାନେ, ଆମର ମହିଳା କଂଗ୍ରେସର ଯେଉଁମାନେ ସବୁ ମୋର ଅଛନ୍ତି, ମୋର ଯେଉଁମାନେ ମୋ ସାଙ୍ଗରେ ରହିଥିଲେ ମହିଳା କଂଗ୍ରେସର କର୍ମୀମାନେ, ସେମାନେ ସମସ୍ତେ ରାତି ଦିନ ନ ଶୋଇକିରି ଆମେ କିପରି ମହିଳା କଂଗ୍ରେସ ଜାଗ୍ରତ ହେବ, କିପରି ମହିଳା କଂଗ୍ରେସ ଓଡ଼ିଶାରେ ଗୋଟେ ଦୃଢ଼ ସଂଗଠନ କରିବ, ସେଥିପାଇଁ ଆମେମାନେ ପୁରା ସହଯୋଗ କରିକିରି ମୋ ସାଙ୍ଗରେ ସେମାନେ ସହଯୋଗ କରିଛନ୍ତି। ଆମେ ତାକୁ ଉଠେଇଛୁ, ମହିଳା କଂଗ୍ରେସକୁ ଉଠେଇଥିଲୁ। ଦୁଃଖର ସହିତ ମୁଁ କହୁଛି ଯେ ଆଗାମୀ ଇଲେକ୍ସନ୍ ପାଇଁକା ଯେତେବେଳେ ମୋତେ ମଗାଗଲା ପ୍ରାର୍ଥୀମାନଙ୍କର ନାଁ, ମୁଁ 52 ଜଣ ପ୍ରାର୍ଥୀଙ୍କର ନାଁ ଦେଇଥିଲି ଆସେମ୍ବଲି ନିର୍ବାଚନ ପାଇଁ ପ୍ରାର୍ଥୀତ୍ୱ କରିବେ ବୋଲି, ଆଉ 8 ଜଣ ଦେଇଥିଲି ଲୋକସଭା ପାଇଁ। ଆଉ ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ଥିଲେ, ଆଉ ମୁଁ ସେ 52 ଜଣଙ୍କର ଲିଷ୍ଟ ଆଉ 8 ଜଣଙ୍କର ଲୋକସଭା ପାଇଁ ପ୍ରାର୍ଥୀ ଯେଉଁମାନେ ହେବାକୁ ଇଚ୍ଛା କରିଥିଲେ ତାଙ୍କର ଲିଷ୍ଟ ବି ମୁଁ ରଖିଛି, ମୁଁ ଆପଣମାନଙ୍କୁ ବି ଆଜି ଦେବି ସେଟା। ତେଣୁ ସେ ଲିଷ୍ଟର ମାନେ 10% କ'ଣ 2% ବି ବୋଧେ ମୋ ଲିଷ୍ଟରୁ ସେମାନଙ୍କୁ ଦିଆଗଲା ନାହିଁ। 4 ଜଣ କି 5 ଜଣଙ୍କୁ ସିଏ ଆମ ଲିଷ୍ଟରୁ ଦେଇଛନ୍ତି, ଆଉ ବାକି ତକ ସେମାନେ ପିସିସି ସଭାପତି ତାଙ୍କ ଇଚ୍ଛା ଅନୁସାରେ ଦେଇଛନ୍ତି। ଯେଉଁମାନେ କି କଂଗ୍ରେସର ପତାକା ଦିନେ ଧରିନାହାନ୍ତି, କଂଗ୍ରେସର ପ୍ରାଥମିକ ସଦସ୍ୟ ହେଇନାହାନ୍ତି, ସେଇଭଳି ଲୋକଙ୍କୁ ଆଣିକିରି ସିଏ ସେଠାରେ ଦେଇଛନ୍ତି, ପ୍ରାର୍ଥୀପତ୍ର କରିବା ପାଇଁକା ଦେଇଥିଲେ। ତେଣୁ ଏ ଯେଉଁ ପ୍ରକାର କାରଣ ଯେତେବେଳେ ଆପଣମାନେ ବି ତାଙ୍କୁ ପଚାରିଥିଲେ, ସେତେବେଳେ ସିଏ କହିଥିଲେ ଯେ ଆମେ ଭଲ ମହିଳା ପାଇଲୁ ନାହିଁ। ତେଣୁ ଭଲ ମହିଳାର
ମ୍ୟାଡ଼ାମ, ସିଧାସଳଖ ଗୋଟେ କୋଶ୍ଚିନ୍ ଖାଲି ପଚାରୁଛି ଯେ ଆପଣ ଆଜି କ'ଣ ନିଷ୍ପତ୍ତି ନେଲେ?
ହଁ
ତାପରେ ଆପଣ ଯିବା କାହିଁକି ଛାଡ଼ିଲେ ପଚାରିବି, କିନ୍ତୁ ଆଜି କ'ଣ ନିଷ୍ପତ୍ତି ନେଲେ ଆପଣ?
ନାଇଁ, ନିଷ୍ପତ୍ତି ନେଲି କାହିଁକି ନା
କ'ଣ ନେଲେ ମ୍ୟାଡ଼ାମ?
କ'ଣ ନେବେ ଆଜିର ଯୋଉ ପ୍ରେସ୍ କନଫରେନ୍ସ?
କ'ଣ ନେଲେ ନିଷ୍ପତ୍ତି?
ମୁଁ ପ୍ରେସ୍ କନଫରେନ୍ସରେ ନିଷ୍ପତ୍ତି ନେବି ତ, ମୋ ନିଷ୍ପତ୍ତି ତ ମୁଁ ନିଶ୍ଚୟ ଜଣେଇବି ଆପଣମାନଙ୍କୁ। ନିଷ୍ପତ୍ତି କାହିଁକି ନେଉଛି ସେଟା ବି ଜଣେଇବି ନା। ତେଣୁ ମୋର ନିଷ୍ପତ୍ତି ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି ବୋଲି ମୁଁ ଡାକିଛି ଏଠିକି। ତେଣୁ ମୋର ନିଷ୍ପତ୍ତି ହେଉଛି ଆମେ ଅନ୍ୟାୟ ବିରୁଦ୍ଧରେ କେବେ ଲଢ଼େଇ ନିଶ୍ଚୟ କରିବୁ। ଅନ୍ୟାୟକୁ କେବେ ସହିନୁ, କେବେ ସହିବୁ ନାହିଁ। ଅନ୍ୟାୟ ବିରୁଦ୍ଧରେ ମୁଁ ନିଶ୍ଚୟ ଲଢ଼େଇ କରିବି। ମହିଳାଙ୍କ ପାଇଁ ଆସିଥିଲି, ମହିଳାଙ୍କ ପାଇଁ ଦାୟିତ୍ୱ ନେଇଥିଲି, ମହିଳାଙ୍କ ପାଇଁ କାମ କରିଛି। ମହିଳାଙ୍କୁ ଯଦି ଅସମ୍ମାନ ଦିଆଯିବ, ଯେକୌଣସି ଜାଗାରେ ଦିଆଗଲେ ବି ମୁଁ ସେଟାକୁ କଦାପି ସହିବି ନାହିଁ। ତେଣୁ ମହିଳାଙ୍କ ପାଇଁ ଲଢ଼େଇ କରିବାକୁ ଆମେ ଲଢ଼ିବୁ, ଲଢ଼େଇ କରିବାକୁ ଆସିଥିଲୁ, ବର୍ତ୍ତମାନ ବି ଲଢ଼େଇ କରିବୁ।
ମ୍ୟାଡ଼ାମ, ବର୍ତ୍ତମାନ ସହିବାର ସୀମା ଟପିଲା କି?
ତେଣୁ ନିଶ୍ଚିତ ଭାବରେ ଟପିଛି, କାହିଁକି ନା ମୁଁ ଯେଉଁ 52 ଜଣଙ୍କର ନାଁ ଦେଇଥିଲି ତା ଭିତରୁ ଯେଉଁ ଦେଲେ, ସବୁଠୁ ମୋତେ ଲଜ୍ଜା ଲାଗିଲା ଯେ କହିଲେ ଯେତେବେଳେ ପ୍ରେସିଡେଣ୍ଟ ଆମର କହିଲେ, PCC president କହିଲେ ଯେ ଯୋଗ୍ୟ ମହିଳା ଆମେ ପାଇଲୁନି, ଭଲ ମହିଳା ପାଇଲୁନି। ଭଲର ମାପକାଠିଟା ମୋତେ ସିଏ ଜଣେଇବା ଦରକାର ଥିଲା। ମୋତେ ଦିନେ ବି ସିଏ ଡାକି ନାହାନ୍ତି। 52 ଜଣ ମହିଳାଙ୍କ ନାଁ ଦିଆହେଲା ପରେ ସିଏ ଦିନେ ବି ମୋତେ ଡାକି ନାହାନ୍ତି ମୋ ସାଙ୍ଗରେ ଆଲୋଚନା କରିବାକୁ। ଆଜ୍ ଏ ପ୍ରେସିଡେଣ୍ଟ ମହିଳା କଂଗ୍ରେସ ସିଏ ଦିନେ ମୋ ସାଙ୍ଗରେ ସହଯୋଗ କଲେନି କି ମୋତେ ଡାକିଲେନି ଯେ ତମର ମହିଳାଙ୍କ ଲିଷ୍ଟ ଦିଅ। ସିଏ ମୋତେ ଆଜିବ ସିଏ ମୋତେ ରଖିଥିଲେ ଗୋଟେ ଡମି ପ୍ରେସିଡେଣ୍ଟ କରିକି ରଖିବେ ବୋଲି। ମୁଁ ତାଙ୍କ କଥାରେ ଉଠିଥାନ୍ତି, ତାଙ୍କ କଥାରେ ବସିଥାନ୍ତି, କାଉକୁ ଧଳା କହିଥିଲେ ମୁଁ ଧଳା କହିଥାନ୍ତି। କିନ୍ତୁ ସେଟା ଯେହେତୁ ମୁଁ କଲି ନାହିଁ, ସିଏ ମୋ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କଲେ। ତେଣୁ ଏ ଯେଉଁ ଅସହଯୋଗ, ସେ ଅସହଯୋଗର ସୀମା ଟପିଗଲା, ସହିପାରିବୁନି। କାହିଁକି ନା ଆମେ କେବେ ବି ଅନ୍ୟାୟ ସହିନାହୁଁ। ମୁଁ ଯେଉଁ ପରିବାରରୁ ଆସିଛି, ଯେଉଁମାନଙ୍କ ସାଙ୍ଗରେ ବଢ଼ିଛି, ଆମେ ସେଠି ମାନେ ଅନ୍ୟାୟ ଆମେ କେବେ ସହିବୁନି। କିଏ ଗୋଟେ ଭୁଲ କଥା କହିବ, ଆମେ ସେଟାକୁ ହଁରେ ହଁ ଭରିବୁ ନାହିଁ। ତେଣୁ ସେଇଟା ହେଲା ମୋ ପାଇଁ ଅସୁବିଧା। ତେଣୁ ସେ
ଏବେ ମ୍ୟାଡ଼ାମ, ଏ ଯୋଉ ପୁରା ଟିକେଟ ବଣ୍ଟନ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି ଆପଣ?
ଟିକେଟ୍ ପ୍ରକ୍ରିୟା ବଣ୍ଟନ ଆପଣମାନେ ସମସ୍ତେ ଦେଖୁଛନ୍ତି, ଦୁନିଆ ଦେଖୁଛି, ସାରା ଓଡ଼ିଶା ଦେଖୁଛି। ପ୍ରତିଦିନ ଆପଣ ଦେଖୁଛନ୍ତି 5 ଜଣ ଆମର ଯେଉଁମାନେ ପୁରା ଭଲ ଭଲ ନେତା, ସେମାନେ ତାଙ୍କର ଟିକଟ ଫେରସ୍ତ କରିଦେଲେଣି। ତେଣୁ ଶେଷ ପର୍ଯ୍ୟନ୍ତ ଏଥରେ ଖାଲି ବେପାରୀ, ଏଥରେ ଖାଲି ଯେଉଁମାନଙ୍କର ପଇସାର ବହୁତ ଅଧିକ ଅଛି, ପ୍ରଚୁର ପଇସା ବାଲା, ଯେଉଁ ମହିଳାମାନେ ସୁନା ମଣ୍ଡି ହେଇକି ଆସୁଛନ୍ତି, ଯେଉଁ ଯାହାର ମଦ ଦୋକାନ 10ଟା 12ଟା ଅଛି, ଯେଉଁମାନଙ୍କର ଚେହେରାରେ ସୌନ୍ଦର୍ଯ୍ୟ ଅଛି, ସେଇମାନେ ହିଁ କେବଳ ଏଠି ଟିକଟ ପାଇଛନ୍ତି ବୋଲି ତାଙ୍କର ଭଲ ମାନେ ମୋତେ ଲାଗୁଛି ସେଇଟା।
ମ୍ୟାଡ଼ାମ, ଆପଣଙ୍କ ନିଷ୍ପତ୍ତିଟା କ'ଣ?
ଟଙ୍କା କାରବାର ହେଇଛି କି?
ଆପଣ ନିଷ୍ପତ୍ତି କ'ଣ ତାହେଲେ? ଆପଣ ଦଳ ଛାଡ଼ିଦେଲେ?
ନିଷ୍ପତ୍ତି ମୋର, ମୁଁ ଆଉ ଏଠି ଅଣନିଶ୍ୱାସୀ ହେଇଯାଉଛି। ନିରଞ୍ଜନ ପଟ୍ଟନାୟକ ମୋତେ ରାହୁଲ ଗାନ୍ଧୀଙ୍କ କଂଗ୍ରେସରେ ରହିବି ବୋଲି ମୁଁ ବହୁତ ଆଶା କରିକି ଆସିଥିଲି। ବର୍ତ୍ତମାନ ମୋର ଅଫିସରେ ବି ମୋର ସମସ୍ତଙ୍କ ସାଙ୍ଗରେ ଆମର ମହିଳା କଂଗ୍ରେସ କ'ଣ, ଯୁବ କଂଗ୍ରେସ କ'ଣ, ଛାତ୍ର କଂଗ୍ରେସ କ'ଣ, PCC କ'ଣ, ସମସ୍ତଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ଭଲ। ମୁଁ ଆଜି ଯଦି ଛାଡ଼ୁଛି ସେଥିପାଇଁ ମୁଁ ବି ଦୁଃଖିତ, ନିଶ୍ଚିତ ଭାବରେ ମୋତେ ଦୁଃଖ ବି ଲାଗୁଛି। ମୋର ଛାଡ଼ିବାର ନଥିଲା, ମୁଁ ଦୁଃଖରେ କହୁଛି ମୁଁ ଛାଡ଼ୁଛି। କିନ୍ତୁ କେବଳ ଯଦି ମୁଁ ଛାଡ଼ୁଛି, PCC ପ୍ରେସିଡେଣ୍ଟଙ୍କର ଏଇ ଯେଉଁ ମନମୁଖୀ କାର୍ଯ୍ୟ, ତାଙ୍କର ନିଜର ଯେଉଁ ତାଙ୍କର ଯେଉଁ ଅହଂ ଭାବ, ସେ ଅହଂ ଭାବରେ ଆମେ କାମ କରିପାରିବୁ ନାହିଁ।
ମ୍ୟାଡ଼ାମ, ଆଉ କୋଉ ଦଳକୁ ଯିବେ କି ଆପଣ?
ମୁଁ ଦଳକୁ ଯିବି କି ନାହିଁ ମୁଁ ଇଚ୍ଛା କରିନି। ଦଳ ମୋର ଛାଡ଼ିବାର ବି ନଥିଲା। କଂଗ୍ରେସକୁ ଦଳକୁ ମୁଁ ଭଲ ପାଇଥିଲି, ରାହୁଲ ଗାନ୍ଧୀଙ୍କ କଂଗ୍ରେସକୁ ଭଲ ପାଇଥିଲି, ରାହୁଲ ଗାନ୍ଧୀଙ୍କୁ ମୁଁ ଆଦର କରେ, ରାହୁଲ ଗାନ୍ଧୀଙ୍କୁ ମୁଁ ସ୍ନେହ କରେ। କିନ୍ତୁ ଏ କଂଗ୍ରେସ ମୋର ଛାଡ଼ିବାର ନଥିଲା। କିନ୍ତୁ ମୁଁ ବାଧ୍ୟ ହେଇକି ନିରଞ୍ଜନ ପଟ୍ଟନାୟକଙ୍କ କଂଗ୍ରେସରେ ରହିବାକୁ ଆଉ ଚାହୁଁନାହିଁ। ତେଣୁ ମୁଁ ବର୍ତ୍ତମାନ ମୋ ପଦରୁ ଅବ୍ୟାହତି ନେଉଛି, ତା ସାଙ୍ଗେ ସାଙ୍ଗେ କଂଗ୍ରେସ ଦଳରୁ ମଧ୍ୟ ମୁଁ ଅବ୍ୟାହତି ନେଉଛି।
ପରବର୍ତ୍ତୀ କାର୍ଯ୍ୟପନ୍ଥା ଆଜ୍ଞା କଣ ରହିବ?
ପରବର୍ତ୍ତୀ ଚିନ୍ତା କରିନି, ମୁଁ ଖୁବ୍ କମ୍ ସମୟ ଭିତରେ ଚିନ୍ତା କରିବି, ଚିନ୍ତା କରିକିରି ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ମୋ ପାଇଁ ଆଜି ଗୋଟେ ଦୁଃଖର ଦିନ ବୋଲି ମୁଁ ଭାବୁଛି, କାହିଁକିନା କଂଗ୍ରେସ ମୋର, ମୋ ଅନିଚ୍ଛା ସତ୍ତ୍ୱେ ମୁଁ ରାହୁଲ ଗାନ୍ଧୀଙ୍କ କଂଗ୍ରେସକୁ ଛାଡ଼ୁଛି। ତେଣୁ ଏଟା ନିଶ୍ଚିତ ଭାବେ ଆପଣମାନଙ୍କର ସହଯୋଗ ମୋ ସାଙ୍ଗେ।
ତାହେଲେ ଅଭିଯୋଗଟା ମ୍ୟାଡ଼ାମ ସିଧା ସଳଖ ଅଭିଯୋଗ ବାଢ଼ିବି, ମାନେ ଯୋଉ ଚର୍ଚ୍ଚା ହଉଛି ଯେ ଟଙ୍କା ବଣ୍ଟା, ଟଙ୍କା ନେଇ ଟିକେଟ ବଣ୍ଟା ହେଇଛି।
ଆଜ୍ଞା, ଟଙ୍କା ତ ନେଇକି ବେପାରୀମାନେ ଆଉ କ'ଣ କରିବେ? ବେପାରୀମାନେ ତ ଟଙ୍କା ଦେଇଛନ୍ତି ବୋଲି ଏତିକି ଟିକଟ ନେଇଛନ୍ତି। କାଲି ଦେଖନ୍ତୁ ରମୁ ପାତ୍ରଙ୍କର ଯେଉଁ ଟିକଟ କାଲି ଏକଦମ ଶେଷ ମୁହୂର୍ତ୍ତରେ ଦେଇଛନ୍ତି, କାହିଁକି ଦେଇଛନ୍ତି ରମୁ ପାତ୍ରଙ୍କୁ ପଚାରନ୍ତୁ ଆପଣ। କାହିଁକି ନା ନିମାପଡ଼ାରେ ଜଣେ ବେପାରୀଙ୍କଠୁ ସିଏ ଆଗୁଆ ଟଙ୍କା ନେଇଥିଲେ, ସେଥିପାଇଁ ରମୁ ପାତ୍ରଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଝୁଲେଇ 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 ରମୁ ପାତ୍ରଙ୍କୁ ଦେଲେ। ଯେଉଁମାନେ ତାଙ୍କ ସାଙ୍ଗରେ ତାଙ୍କୁ ପ୍ରେସିଡେଣ୍ଟ କରିକି ଆଣିବାରେ ଯେଉଁମାନଙ୍କର ଭୂମିକା ଥିଲା, ସେଇମାନଙ୍କର ପକ୍ଷଛେଦନ ଆଗ ସିଏ କଲେ। ଆମେମାନେ ବି ବହୁତ, ସିଏ ଆଜି କହୁଛନ୍ତି ଯେ ମୁଁ ସୁମିତ୍ରା ଜେନାଙ୍କୁ କରିଥିଲି ପ୍ରେସିଡେଣ୍ଟ, ମୁଁ ସମ୍ମାନର ସହ କହୁଛି ଯେ ତାଙ୍କ ପ୍ରେସିଡେଣ୍ଟ ପଦ ମୁଁ ଆଜି ତ୍ୟାଗ କରୁଛି। ଆଉ ସିଏ ବି ଯଦି ଆମକୁ କରିଥିଲେ, ତାଙ୍କୁ ପ୍ରେସିଡେଣ୍ଟ କରିବାରେ ଆମର ବି ସହଯୋଗ ଥିଲା।
ଆମେମାନେ ବି ନ ଚାହିଁଥିଲେ ସିଏ ବି ପ୍ରେସିଡେଣ୍ଟ ଆଜି ହେଇପାରିନଥାନ୍ତେ। ଯେଉଁ ଆସନ ସିଏ ଅଳଙ୍କୃତ କରିଛନ୍ତି, ସେ ଆସନ ସିଏ ଅଳଙ୍କୃତ କରିପାରିନାହାନ୍ତି। ସେଇ ରାମୁ ପାତ୍ର, ସେଇ ଆହୁରି ବହୁତ ଲୋକ, ଆମେମାନେ ବି ତାଙ୍କ ପାଇଁ କାମ କରିଥିଲୁ।
ତାହେଲେ ମ୍ୟାଡ଼ାମ, ଏଇ ଯୋଉ ପୁରା ପରିବେଶକୁ ଦେଖିଲେ ଲାଗୁନି କି କଂଗ୍ରେସ ବର୍ତ୍ତମାନ ଗୋଟେ ବିଜେଡିକୁ ଜିତେଇବା ପାଇଁ ଗୋଟେ ପ୍ଲାନ୍ ହେଇଛି ବୋଲି ପୁରା?
ସେଇଟା ତ ତାଙ୍କର ସମଝୋତା ହେଇଛି ତାଙ୍କ ଭିତରେ, ସେଟା ତାଙ୍କ ସମଝୋତା, ତାଙ୍କ ପରିବାରର ତାଙ୍କର ଲକ୍ଷଣ ହେଉଛି ଆଜ୍ଞା ସେଇଆ। ପରିବାରରେ ବାପ ପୁଅ, ପ୍ରଥମ କହିଲେ ବାପ ପୁଅ ରାଜନୀତି ଏଠି ହେବ ନାହିଁ। ଦେଖିଲା ବେଳକୁ ଆପଣ ଦେଖନ୍ତୁ, କଂଗ୍ରେସରେ ବୋଧେ ସବୁଠୁ ଅଧିକ ବାପ ପୁଅ, ବାପ ଝିଅ, ବାପ ଶ୍ୱଶୁର ବୋହୂ, ଶାଶୁ ବୋହୂ ସବୁ ଦେଇଛନ୍ତି ସବୁ ଅଧିକ।
କିନ୍ତୁ ବିଜେଡିକୁ ଜିତେଇବା ପାଇଁ ଗୋଟେ ପ୍ଲାନ୍ ହେଇଛି କି?
ବିଜେଡ଼ିକୁ ଜିତେଇବା ପାଇଁ ନିଶ୍ଚିତ ଭାବରେ ପ୍ଲାନ୍ କରିଥିବେ ବୋଲି ମୁଁ ଭାବୁଛି। ସେଠାରେ ବି ମୁଁ କହିପାରିବିନି, ସେ ଯେଉଁଟା ଜାଣିନି ମୁଁ ଆଜ୍ଞା କହିପାରିବିନି।
ମ୍ୟାଡ଼ାମ, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଝିଅ, ଯେତେବେଳେ ଆପଣ ଭାରତରେ ମହିଳା କଂଗ୍ରେସ ପୁରା ଦୁର୍ବଳ ଥିଲା, ତ ହଠାତ୍ କାହିଁକି ଏଭଳି ଜଣେ ଦୃଢ଼ ମନୋବଳା ନାରୀ କାହିଁକି କଂଗ୍ରେସ ଛାଡ଼ିଦେଲା, ମହିଳା କଂଗ୍ରେସ ସଭାପତି ଯାହାକୁ ଦାୟିତ୍ୱ ଦିଆଯାଇଥିଲା?
କିନ୍ତୁ ଆଜ୍ଞା ନାଇଁ, ମୁଁ ସ୍ୱାଧୀନତା ସଂଗ୍ରାମୀଙ୍କ ଝିଅ ବୋଲି ଦୃଢ଼ ମନୋବଳ ଅଛି ବୋଲି ମୁଁ ଏତିକି କଥା କହିପାରିଲି। ଆଜି ପର୍ଯ୍ୟନ୍ତ କୌଣସି ମହିଳା ଯଦି ଆଗରୁ ଯଦି ଏତିକି କିଏ ତାଙ୍କୁ ଟିକେ ତାଙ୍କ ଭୁଲ ଠିକ୍ କହିପାରିଥାନ୍ତେ, ତାହେଲେ ହୁଏତ ଆଉ ଟିକେ ଇଏ ହେଇଥାନ୍ତା। ହଁ, ଆଉ ଦୃଢ଼ ମନୋବଳ ନୁହେଁ, ଆମେ ଅନ୍ୟାୟକୁ କେବେ ବରଦାସ୍ତ କରିନୁ। ଯେହେତୁ ଆମେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରରୁ ଆସିଛୁ, ମୁଁ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ସାଙ୍ଗରେ ସାନବେଳୁ ବଢ଼ି ଆସିଛି, ଆମେ ଆଜ୍ଞା ଅନ୍ୟାୟକୁ ସହିପାରିବୁନି।
ରାଜ୍ୟ ମହିଳା କଂଗ୍ରେସରେ, ଯୋଉ କଂଗ୍ରେସରେ, ଓଡ଼ିଶା କଂଗ୍ରେସରେ ମହିଳାଙ୍କ ନ୍ୟାୟ ମିଳୁନି ନା ପ୍ରାଧାନ୍ୟ ଦିଆଯାଉନି, କ'ଣ ପାଇଁ ଆପଣ?
ନାଇଁ, ପ୍ରାଧାନ୍ୟ ତ ଦିଆଯାଉଥିଲେ। ଗୋଟେ 52 ଜଣଙ୍କର ନାଁ ମୁଁ ଯେତେବେଳେ ଯାଇଛି ଦେଇଛି, ସେତେବେଳେ ସିଏ ଅନ୍ତତଃ ଗୋଟେ ମହିଳା ବିଷୟରେ ତ ମୋତେ ସିଏ ପଚାରିଥାନ୍ତେ। ଯେତେବେଳେ ମୁଁ ବି ଟିକଟ ପାଇଁ ଗଲି, ସିଏ ମୋତେ କହିଥିଲେ, "It is a big no for you for Bhadrak ଆସନ।" ମୁଁ କହିଲି, ମୁଁ ସେଟାକୁ ଭାବିଥିଲି ଯେ ମୁଁ ତାଙ୍କୁ ଦେଖେଇବି ବିଗ୍ ୟେସ୍ କରିକି, ଆଉ ଆଜି ମୁଁ ଭାବୁଛି ତାଙ୍କୁ ମୁଁ ସେଟାକୁ ଦେଖେଇଲି ବିଗ୍ ୟେସ୍ କରିକି। କାହିଁକି ନା ମୁଁ ତାଙ୍କ କଥାକୁ ମୁଁ ଗ୍ରହଣ କଲି ନାହିଁ।
ମ୍ୟାମ୍, ଆପଣ କଣ ଏଇଟା କଣ କଂଗ୍ରେସର ବିଷାଦ ଯୁଗ ଆସିଲା ବୋଲି ଆମେ କହିବା?
କାହିଁକି ମୁଁ ତ କାଲି କହିଛି, ସିଏ ଶକୁନି ହେଇକି ଆସିଥିଲେ କଂଗ୍ରେସ ଦଳକୁ। କାହିଁକି ନା 2012 ମସିହାରେ ଯେଉଁ ତାଙ୍କ ପ୍ରତି କରାହେଇଥିଲା, ତାଙ୍କୁ ଯେଉଁ ଦଳରୁ ବହିଷ୍କୃତ କରାହେଇଥିଲା, ତାର ପ୍ରତିଶୋଧ ନେବାକୁ ସିଏ ଆସିଥିଲେ, ଆଉ ସିଏ ହିଁ ଶକୁନି ରୋଲ୍ କରୁଛନ୍ତି। ଆଉ ମୁଁ ଆଜି ବି କହୁଛି, ଦ୍ରୌପଦୀଙ୍କ ଲୁହରେ ଯେମିତି କୁରୁବଂଶ ଧ୍ୱଂସ ହେଇଥିଲା, କାଲି ବି କହିଛି, ଆଜି ବି କହୁଛି, କଂଗ୍ରେସ ନିଶ୍ଚିତ ଭାବରେ ଏଇ ମହିଳାମାନଙ୍କ ଲୁହରେ ଧ୍ୱଂସ ହବ। ଓଡ଼ିଶା କଂଗ୍ରେସ, ଓଡ଼ିଶା କଂଗ୍ରେସ
ମ୍ୟାଡ଼ାମ, ଆପଣ କଂଗ୍ରେସକୁ ମହିଳା କଂଗ୍ରେସ ଉଠିବା ପାଇଁ ନିଜର ସଞ୍ଚିତ ଧନ ବି ଖର୍ଚ୍ଚ କରିଛନ୍ତି ଭଳିଆ ସୂଚନା ଅଛି।
ନିଶ୍ଚିତ ଭାବରେ। କାହିଁକି ନା ମୁଁ 6 ମାସ ଭିତରେ, ମୁଁ 6 ମାସ ସବୁଠୁ ବୋଧେ ସ୍ୱଳ୍ପ ସମୟ ପାଇଁ ମୁଁ ଏଇ ସଭାପତି ପଦ ଗ୍ରହଣ କରିଛି ବୋଲି ମୁଁ ଭାବୁଛି। ଆଉ ଏତେ କମ୍ ଦିନ କେହି ନେଇନଥିଲେ, କିନ୍ତୁ ସବୁଠୁ କମ୍ ଦିନ ଭିତରେ ମୁଁ ବି ଗର୍ବର ସହିତ କହିବି, ସବୁଠୁ ଅଧିକ କାମ ବୋଧେ ମୁଁ ଭାବୁଛି ମୁଁ କରିଥିବି। ଆଗରୁ ଯଦି କ'ଣ ହେଇଥିବ ମୁଁ କହିପାରୁନି, ମୋ ବହୁ ପୂର୍ବରୁ କ'ଣ ହେଇଥିବ। ଆଉ ସବୁଠୁ ଅଧିକ କାମ ବି ଆମେ କରିଛୁ 6 ମାସ ଭିତରେ, ମାନେ ଟାଇମ୍ ଲିମିଟ୍ ଭିତରେ ଦେଖିଲା ବେଳକୁ, ରେସିଓ ଅନୁସାରେ ଦେଖିଲେ ସବୁଠୁ ଅଧିକ କାମ ବି ହେଇଛି, ଅଧିକ ପଇସା ବି ଖର୍ଚ୍ଚ ହେଇଛି, ଯେଉଁଟାକି 6 ମାସ ଭିତରେ ଆମେ ଅନ୍ତତଃ ମିନିମମ୍ 50-60 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଛୁ।
ପିସିସିରୁ କିଛି ସାହାଯ୍ୟ ମିଳିନି?
କ'ଣ ଟଙ୍କାଟେ ମିଳିନି, ଟଙ୍କାଟେ ନୁହେଁ, PCC ନୁହେଁ, AICC ନୁହେଁ, କେଉଁଠୁ ବି ନୁହେଁ।
ମ୍ୟାମ୍, ଅଲଗା ଦଳରୁ ଅଫର ଆସିବ ଯଦି ଯିବେ ନା ନାଇଁ? ମ୍ୟାମ୍, ଅଲଗା ଦଳରୁ ଅଫର ଆସିବ ଯଦି ଯିବେ ନା ନାଇଁ?
ଚିନ୍ତା କରିବି, ଚିନ୍ତା
କିଛି ଆସିଛି କି? ଏମିତି କିଛି ଘଟଣା ହେଇଛି କି? କିଛି ଆଲୋଚନା ହେଇଛି?
ସେଟା ତ ବହୁତ ଦିନ ହେଲା ଆସୁଛି।
ମ୍ୟାଡ଼ାମ, ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ବର୍ତ୍ତମାନ ଏ ଯୋଉ 2019 ନିର୍ବାଚନ କ'ଣ କଂଗ୍ରେସ ଲୋପ ପାଇଯିବ ଓଡ଼ିଶାରୁ
କଂଗ୍ରେସ ଲୋପ ତ ପାଇବ ବୋଲି କହୁଛି, ସର୍ଭେ ତ କହୁଛି, ଆମେ କ'ଣ କହିବୁ? ସର୍ଭେ ତ କହୁଛି ଲୋପ ପାଇବ ବୋଲି।
ନା ଯେଉଁଭଳି ଭାବେ ଟିକେଟ୍ ଦିଆଯାଇଛି
ନିଶ୍ଚିତ ଭାବରେ ପାଇବ ଆଜ୍ଞା। ଯେଉଁମାନେ କଂଗ୍ରେସ ପତାକା ଧରିନାହାନ୍ତି, ଯେଉଁମାନେ ଚିହ୍ନ ଚିହ୍ନି ନାହାନ୍ତି, ହୁଏତ କେଉଁଠି କ'ଣ କେତେବେଳେ ତାଙ୍କର ହଠାତ୍ ଜାଣି ବି ପାରିବେନି କିଏ କିଏ ଅଛନ୍ତି ଏଥରେ। ତେଣୁ ସେ ଜାଗାରେ ଯଦି ଟିକଟ ଦିଆହେବ ସେଇ ଲୋକଙ୍କୁ, ତାଙ୍କର ପଇସା ନେଇକି, ତାଙ୍କର ଅନ୍ୟ କିଛି ସହଯୋଗ ନେଇକି, ତାହେଲେ କଂଗ୍ରେସ ଲୋପ ପାଇବା କଥା ନିଶ୍ଚିତ ଭାବରେ।
ଏଥିପାଇଁ ଦାୟୀ
ଏଥିପାଇଁ ଦାୟୀ PCC president ନିଶ୍ଚୟ ତାଙ୍କୁ ଦାୟୀ ବୋଲି ଆମେ ଭାବିବୁ।
ସେ
ସିଏ ଯଦି ନିଜକୁ ନିଜେ ନ ଭାବିବେ, ମୁଁ କହିପାରିବିନି।
ମ୍ୟାଡ଼ାମ, ଆପଣ ଏକା ଇସ୍ତଫା ଦେଲେ ନା ଆପଣଙ୍କ ସହିତ ଆଉ କିଏ କିଏ ମିଶିକି ଦେଇଛନ୍ତି?
ସେ।
ନାଇଁ, ଆଜି ତ ମୁଁ କାଲି ରାତିରେ ମୋର ଚିନ୍ତା କଲି, ଆଜି ସକାଳୁ ମୁଁ ଆପଣମାନଙ୍କୁ ଡକେଇଲି। ତେଣୁ ମୁଁ ବର୍ତ୍ତମାନ କେହି ମୋତେ ଜାଣିନାହାନ୍ତି, ମୋ ମହିଳା କଂଗ୍ରେସ ଟିମ୍ ଜାଣିନାହାନ୍ତି ଯେ ମୁଁ ଇସ୍ତଫା ଦେଉଛି ବୋଲି। ତେଣୁ ସେମାନଙ୍କୁ ନ ଜଣେଇକିରି ମୁଁ ଦେଉଛି। ମୁଁ ସେଥିପାଇଁ ବି ଦୁଃଖ ପ୍ରକାଶ କରୁଛି, କାହିଁକିନା ମୋ ଟିମ୍ ମୋତେ 6 ମାସ ଧରିକି ବହୁତ ମୋତେ ସହଯୋଗ କରିଛନ୍ତି। ସେଥିପାଇଁ ବି ମୁଁ ମୋର ଦୁଃଖ ପ୍ରକାଶ କରୁଛି ତାଙ୍କ ଆଗରେ।